ଦେଖ ପିଲା, ଆମେ ଟ୍ରିଗୋନୋମେଟ୍ରିର ପାର୍ଟ ୱାନ୍ଟା ପଢ଼ିଥିଲେ, ଫଣ୍ଡାମେଣ୍ଟାଲ୍ସ ବା ଫର୍ମୁଲାଟା ପଢ଼ିଥିଲେ। ପାର୍ଟ ଟୁଟା ପଢ଼ିବା। Sine square theta plus cos square theta ସୂତ୍ରଟା ପ୍ରମାଣ କରିବା। କ'ଣ କ'ଣ ଭାବ ଦେଖ। ସାଇନ୍ ଯେ ଜାଣିଛେ କ'ଣ ପି ବାଇ ଏଚ୍, ବା ଏଇଟା ଆଉଥରେ ଲେଖିଦେଇଛି ଦେଖ। ସାଇନ୍ ଥିଟା ହେଲା P by H, cos theta B by H, tan theta P by B, cot theta B by P, sec theta H by B ଆଉ cosec theta H by P ଦିଆଯାଇଛି। ଦେଖ, ସାଇନ୍ ସ୍କୋୟାର ଥିଟା ମୂଲ୍ୟ ପକାଇବା ପି ବାଇ ଏଚ୍ର whole square plus cos theta, cos square theta ହେଲା କେତେ? ବି ବାଇ ଏଚ୍ର ହୋଲ୍ ସ୍କୋୟାର। ଆକୁ ଲେଖିପାରିବା P square by H square, ଆକୁ କରିପାରିବା B square by H square। ଦୁଇଟା ଲସାଗୁ ନେଲେ ଏଚ୍ ସ୍କୋୟାର ଯେ P square plus B square। କିନ୍ତୁ P square plus B square ଯେ କ'ଣ ଆମେ ଜାଣିଛେ ପିଥାଗୋରସ୍ ଫର୍ମୁଲା ଅନୁସାରେ ଏଚ୍ ସ୍କୋୟାର। ତାହେଲେ H square by H square ହେଲା କ୍ୟାନସଲ୍, ବୁଝିପାରୁଛ? ୱାନ୍ ପାଇଯାଉଛ। ତାହେଲେ କେତେ ପାଇଗଲା? Sine square theta plus cos square theta ହେଲା ୱାନ୍। ତ କେବଳ ସାଇନ୍ ଥିଟା କେତେ ହେଇଯିବ ନା କସ୍ ଥିଟା ଏପଟୁ ପଳେଇ ଆସିବ ଯଦି cos square theta one minus cos square theta ହେଲା। ଖାଲି ସାଇନ୍ ଥିଟା ହେଲେ ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର ନେଲେ। ସେଭଳିଆ ଯଦି କସ୍ ସ୍କୋୟାର ଥିଟା ଦରକାର, ଆମେ କ'ଣ କରିବା? ସାଇନ୍ ସ୍କୋୟାର ଥିଟା ଏପଟୁ ପଳେଇ ଆସିବ, କସ୍ ସ୍କୋୟାର ଥିଟା ଯେ one minus sine square theta। ଖାଲି କସ୍ ଥିଟା ହେଇଗଲା one minus sine square theta, ବୁଝିପାରୁଛ? ସେଭଳିଆ ଆଉ ଗୋଟେ ଫର୍ମୁଲା ଅଛି sec square theta minus tan square theta। Sec square ମୂଲ୍ୟ ଲେଖିବା ବା ସେକ୍ ଥିଟାର ଏଚ୍ ବାଇ ବିର ହୋଲ୍ ସ୍କୋୟାର ମାଇନସ୍ ପି ବାଇ ବିର ହୋଲ୍ ସ୍କୋୟାର। ଆକୁ ଏଚ୍ ବାଇ ବି, ଏଚ୍ର ସ୍କୋୟାର ବାଇ ବିର ସ୍କୋୟାର, ଏଟା ହେଲା P square by B square। ଆକୁ ଲସାଗୁ ନେଲା ପରେ B square H square minus P square ହେଲା। କିନ୍ତୁ H square minus P square ଏଇଠି ଯେଉଁ ଫର୍ମୁଲା ଦେଖ ଯେ କ'ଣ କରିବା, ପିଟା ଏପଟୁ ନେଇ ଆସିବା, ଏଟା ବି ରହିଯାଉଛି, ଅର୍ଥାৎ H square minus P square ଯେ ବି ସ୍କୋୟାର ହେବ। ଲେଖିପାରିବା ଏଠି କେତେ ହେଇଗଲା ନା B square by B square ହେଲା ୱାନ୍। ତାହେଲେ ଆଉ ଗୋଟେ ଫର୍ମୁଲା ପାଇଗଲେ sec square theta minus tan square theta ହେଲା ୱାନ୍। ତା ଖାଲି ସେକ୍ ଥିଟା କେତେ ହେଇଯିବ? One plus tan square theta। Sec theta ଯେ ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର। ସେଇଭଳିଆ ଯଦି ଟ୍ୟାନ୍ ଥିଟା ଦରକାର ବାହାରିବା ଦରକାର ଆମର, କ'ଣ କରିବା? ଟ୍ୟାନ୍ଟା ଏପଟୁ ନେଇ ଆସିବ, ୱାନ୍ଟା ଏପଟୁ ନେଇ ଆସିବ। ଯଦି କ'ଣ ହେଇଯାଉଛି? ଟ୍ୟାନ୍ ସ୍କୋୟାର ଥିଟା ହେଲା sec square theta minus one। ଖାଲି ଟ୍ୟାନ୍ ଥିଟା ହେଇଯାଉଛି କେତେ? Sec square theta minus one root over। ଫର୍ମୁଲାଟା ପାଇଲ। ଆଉ ଗୋଟେ ଫର୍ମୁଲା ଦେଖ କ'ଣ ଦିଆଯାଇଛି। ଦେଇଛି cosec square theta minus cot square theta। କୋସେକ୍ର ମୂଲ୍ୟ ଜାଣିଛେ କ'ଣଟା ନା ଏଚ୍ ବାଇ ପି ଲେଖିଲେ ମାଇନସ୍ ଆଉ କ'ଣ ଦିଆଯାଇଛି? ମାଇନସ୍ କ'ଣ ଦିଆଯାଇଛି ଦେଖ, ଏଚ୍ ବାଇ ପି ଏଟା ମାଇନସ୍ କଟ୍ ହେଲା କେତେ? ବି ବାଇ ପି ର ହୋଲ୍ ସ୍କୋୟାର। ଦେଖିପାରୁଛ? ଏଚ୍ ବାଇ ପି ର ହୋଲ୍ ସ୍କୋୟାର କ'ଣ ହେଇଯାଉଛି ଦେଖ, ଆମେ କରିବା ଯଦି କେତେ ଲେଖିବା? H square by P square minus B square by P square। ଆଉ ଲସାଗୁ ନେଲେ B square H square minus B square। ସେ ଫର୍ମୁଲା ଅନୁସାରେ ଏଠି ପକେଇବା ଯଦି ବିଟା ଏପଟୁ ପୁରା ରହୁଛି କେଉଁଟା ନା ପି ରହୁଛି, କ'ଣ ହେଇଗଲା? P square by H, P square ହେଲା କେତେ? ୱାନ୍। ଫର୍ମୁଲା ପାଇଗଲେ ତାହେଲେ କ'ଣ ନା cosec square theta minus cot square theta ହେଲା ୱାନ୍। ତ ଖାଲି କୋସେକ୍ ସ୍କୋୟାର ଥିଟା କେତେ ଯିବ? ଏପଟକୁ ପଳେଇ ଆସିବ cot square theta one plus cot square theta। ଖାଲି କୋସେକ୍ ଥିଟା ହେଲା one plus cot square theta root over। କିନ୍ତୁ କଟ୍ ଥିଟା ତ ପଚାରିଥିବ, ଏଇଟା କଟ୍ ଥିଟା ଏପଟୁ ନେଇ ଆସିବ, ୱାନ୍ଟା ଏପଟୁ ନେଇ ଆସିବ, ଅର୍ଥାତ୍ କଟ୍ ସ୍କୋୟାର ଥିଟା ହେଲା cosec square theta minus one। ତ ଖାଲି କଟ୍ ଥିଟା କେତେ ହେଇଯିବ ନା cosec square theta minus one root over, ବୁଝିପାରୁଛ? ଆଉ ଗୋଟେ ଫର୍ମୁଲା ଅଛି ଟ୍ୟାନ୍ ଥିଟା ଯେ sine theta by cos theta। କେମିତି ନା ଦେଖିବା ଯଦି ପ୍ରମାଣ କରିବା। ସାଇନ୍ ଥିଟା ହେଲା ପି ବାଇ ଏଚ୍, କସ୍ ଥିଟା ପକାଇ ବି ବାଇ ଏଚ୍, ଓଲଟେଇ ଗୁଣିବା ପି ବାଇ ଏଚ୍ ଲେଖିଲେ, ଓଲଟେଇ ଗୁଣିଲେ H by P, H H cancel, P by B, P by B ଯେ କାହାର ଫର୍ମୁଲା ନା ଟ୍ୟାନ୍ ଫର୍ମୁଲା। ତାହେଲେ ବୁଝିପାରୁଛ, ଟ୍ୟାନ୍ ଥିଟା ହେଲା sine theta by cos theta। ତ ଉଲ୍ଟାଟା କଲେ କଟ୍ ଥିଟା ହେଇଯିବ କେତେ ନା cos theta by sine theta, ବୁଝିପାରୁଛ? ଆଚ୍ଛା, ଏତିକି ଫଣ୍ଡାମେଣ୍ଟାଲ୍ସ ପଢ଼ିଲ, ଦେନ୍ ତାପରେ ହେଲା ବା ଫର୍ମୁଲା ପଢ଼ିଲ ହେଲା। ତାପରେ ଏକ୍ଜାମ୍ପଲ୍ସ ଆସିବା, କୋଶ୍ଚିନ୍ ଆସିବା। କସ୍ ଥିଟା ମୂଲ୍ୟ ଦେଇଛି କେତେ ନା 4/5 ହେଲେ ଅନ୍ୟ ପାଞ୍ଚଟା ମୂଲ୍ୟ ନିର୍ଣ୍ଣୟ କର। ପୂର୍ବରୁ ପଢ଼ିଥିଲେ, ପୂର୍ବ ପାର୍ଟରେ ପି ବାଇ ଏଚ୍ ନେଇ କରିଥିଲେ, ଏବେ ଫର୍ମୁଲା ପକେଇ କରିବା, ବୁଝିପାରୁଛ? ତ ସାଇନ୍ ଥିଟା ଫର୍ମୁଲା କ'ଣ ନା one by cos square theta, ଏଇଟା ପାଇଛ ଦେଖ। ସାଇନ୍ ଥିଟା ଫର୍ମୁଲା କ'ଣ? One minus one by one minus cos square theta। ତ ସାଇନ୍ ଥିଟା ଯିବ କେତେ? One minus cos square theta root over, ବୁଝିପାରୁଛ? ଏଇ ଯେଉଁ ଫର୍ମୁଲା ପାଇଥିଲେ ଏପଟରେ, ଏଇଟା କ'ଣ ଲେଖିଲେ? One minus cos square theta root over। ତାହେଲେ one minus cos square theta, cos square ମୂଲ୍ୟ କେତେ ଅଛି? କସ୍ ମୂଲ୍ୟ 4/5ର ହୋଲ୍ ସ୍କୋୟାର ରୁଟ୍ ଓଭର ନେଲେ କେତେ ହେଲା? ୱାନ୍ ମାଇନସ୍ 16/25 ରୁଟ୍ ଓଭର। ତାହେଲେ କେତେ? 25 ମାଇନସ୍ 16/25, ତାକୁ କ୍ୟାନସଲ୍ କରି କେତେ? 3/5 ହେଇଯାଉଛି, ବୁଝିପାରୁଛ? ଏଇଟା ସାଇନ୍ ପାଇଗଲ, ବୁଝିପାରୁଛ? ସାଇନ୍ ପାଇଲା ପରେ କ'ଣ ଅଛି ନା ଟ୍ୟାନ୍ ଯଦି ବାହାର କରିବା, ଟ୍ୟାନ୍ କ'ଣ formula? Sine theta by cos theta ପୂର୍ବରୁ ପାଇଛେ। ସାଇନ୍ ଥିଟା ପାଇଲେ 3/5, କେତେ ପାଇଲେ? 3/5। କସ୍ ଥିଟା କୋଶ୍ଚିନ୍ ଅଛି 4/5, ଲେଖିପାରିବେ 3/5 by 4/5, cancel ହେଲା ପରେ କେତେ? 3/4 ପାଇଲ। କଟ୍ ଥିଟା ତାର ଉଲ୍ଟା one by tan theta formula ପଢ଼ିଛେ, ଗତ କ୍ଲାସ୍ରେ ପଢ଼ିଥିଲେ, କ'ଣ ହେଇଯାଉଛି? ଏଇଟା 4/3 ହେଇଯାଉଛି, ବୁଝିପାରୁଛ? ଆକୁ ତାପରେ ସେକ୍ ଥିଟା କ'ଣ ହେଇଯାଉଛି ନା one plus tan square theta ହେଲା। ଟ୍ୟାନ୍ ସ୍କୋୟାର ପାଇଛି ବା ଟ୍ୟାନ୍ ମୂଲ୍ୟ ପାଇଛି 3/4, one plus tan square root over ନେବା ଯଦି ୱାନ୍ ପ୍ଲସ୍ ଟ୍ୟାନ୍ ଥିଟା ପକେଇବା 3/4 whole square, one plus 9/16 root over ନେଲେ, ଆକୁ ଲସାଗୁ ନେଲା ପରେ 19 sorry 16 plus 9/16 ହେଲା। ତ କ୍ୟାନସଲ୍ ହେଲା କେତେ? 25 ବାଇ ସରି ଆଡ଼୍ କଲା ପରେ 25/16 ଯେ 5/4 ପାଇଯାଉଛ, ବୁଝିପାରୁଛ? ସେମିତି କୋସେକ୍ ଥିଟା ଦେଇଛି, one plus cot square theta ସୂତ୍ର ଅଛି ଗୋଟେ, କିନ୍ତୁ କ'ଣ କରିବା ନା ୱାନ୍ ପ୍ଲସ୍ 4/3ର ହୋଲ୍ ସ୍କୋୟାର, କଟ୍ ମୂଲ୍ୟ ପାଇଲେ 4/3 ପାଇଛେ ଏଠି, ଦେଖିପାରୁଛ?
ଲସାଗୁ ନେଲା ପରେ କ'ଣ ହେଇଯାଉଛି? 9 ପାଇଲ, 9 ଲେଖିଲେ 16 ରୁଟ୍ ଓଭର ବା 25/9, ଯେଉଁଟା ଆମେ 5/3। ତାହେଲେ ଅନ୍ୟ ପାଞ୍ଚଟା ମୂଲ୍ୟ ପାଇଗଲ। ସେଇଭଳିଆ କିଛି ଏକ୍ଜାମ୍ପଲ୍ ବି ଦେଉଛି କରିବା ପାଇଁ, ଯେ କରିବ। ଏ ଯେଉଁ ଦିଆଯାଇଛି ଦେଖ, ସ୍କ୍ରିନ୍ ପଜ୍ କରି ନୋଟ୍ କରିଦିଅ, ହେଲା। ଆଉ ଯେଉଁମାନଙ୍କ ଡାଉଟ୍ ଥିବ କି ଏକ୍ସଟ୍ରା ଆଉ କିଛି କ୍ୱେଶ୍ଚନ୍ ଦରକାର ହେବ, ଆଉ ଯଦି କ୍ୱେଶ୍ଚନ୍ କରିକି ପଠେଇବାକୁ ଚାହୁଁଛ, ଠିକ୍ ଅଛି ଭୁଲ ଅଛି ଦେଖିବା ପାଇଁ, ଚେକ୍ କରିବା ପାଇଁ, ତ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଲେ ମୁଁ ଚେକ୍ କରି କହିଦେବି ଠିକ୍ ଅଛି ଭୁଲ ଅଛି, ବୁଝିପାରୁଛ? ଫଣ୍ଡାମେଣ୍ଟାଲ୍ସ ଗୋଟି ଗୋଟି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ତ୍ରିକୋଣମିତି 9ର ପଢ଼ିବା, କାହିଁକିନା ତ ନୂଆ ଚାପ୍ଟରଟା ଇଣ୍ଟ୍ରୋଡ୍ୟୁସ୍ ହେଉଛି, ତୋ ପାଇଁ ଟିକେ କଷ୍ଟ ହେବ, କିନ୍ତୁ ତଥାପି ଭଲ ଚାପ୍ଟର, କିଛି ଅସୁବିଧା ନାହିଁ, ହେଲା। ଯାହା ବି ପ୍ରୋବ୍ଲେମ୍ ହେବ ହ୍ୱାଟ୍ସଆପ୍ କରିବ, ହେଲା।